ରାସ୍ତାରେ ସାଧାରଣ ଲୋକକୁ ବାଣ୍ଟିଲେ ଟଙ୍କା ସୁନା। 200 କୋଟିର ସମ୍ପତ୍ତି ଦାନ କରିଦେଲେ ଗରିବ ଲୋକଙ୍କୁ। ସମ୍ପତ୍ତି ଦାନ କରି ସନ୍ନ୍ୟାସୀ ହୋଇଗଲେ। କୋଟିପତି ବ୍ୟକ୍ତି ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନେବା ପରେ ସବୁ ସମ୍ପତ୍ତି ଗରିବ ଲୋକଙ୍କୁ ଦାନ କରିଦେଇଛନ୍ତି। ଏବେ ଏହି ଦମ୍ପତିକୁ ନେଇ ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ସମୟରେ ଆର୍ଥିକ ଠକେଇ ଏବଂ କିଛି ଟଙ୍କା ପାଇଁ ହତ୍ୟା ଘଟଣା ସାମ୍ନାକୁ ଆସୁଛି। ହେଲେ ଏତିକି ବେଳେ ନିଜର ସମସ୍ତ ସଞ୍ଚୟ ରାଶିକୁ ଦାନ କରି ଗୁଜରାଟର ଜଣେ ବ୍ୟବସାୟୀ ବେଶ୍ ଚର୍ଚ୍ଚାରେ ଅଛନ୍ତି। 200 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଦାନ କରି ସାଂସାରିକ କାର୍ଯ୍ୟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଗୁଜରାଟର ସାବରକାନ୍ଥ ନିକଟ ହିମ୍ମତନଗର ସହରରେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ବ୍ୟବସାୟୀ ଭବେଶ ଭଣ୍ଡାରୀ ଓ ପତ୍ନୀ ସନ୍ନ୍ୟାସୀ ଜୀବନ ଅତିବାହିତ କରିବାକୁ ନିଷ୍ପତ୍ତି ନେଇଥିଲେ। ରଥ ଢାଞ୍ଚାରେ ସଜ୍ଜିତ ହୋଇଥିବା ଏକ ଟ୍ରକରେ ଛିଡ଼ା ହୋଇ ଭବେଶ ଓ ପତ୍ନୀ ରାସ୍ତାରେ ଯାଉଥିବା ଲୋକଙ୍କୁ ନଗଦ ଟଙ୍କା, ମୂଲ୍ୟବାନ ପୋଷାକ, ମୋବାଇଲ ଫୋନ୍ ଇତ୍ୟାଦି ବାଣ୍ଟୁଥିବାର ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଗତ ଫେବୃଆରୀରେ ଭବେଶ ଓ ପତ୍ନୀ ଜୈନ ଧର୍ମ ଅନୁଯାୟୀ ସନ୍ନ୍ୟାସୀ ହେବାକୁ ମନସ୍ଥ କରି ସବୁ ସମ୍ପତ୍ତି ଦାନ କରିଛନ୍ତି। ତେବେ ଜୈନ ପରମ୍ପରା ଅନୁଯାୟୀ ଭବେଶ ଦମ୍ପତି ଏହି ଶୋଭାଯାତ୍ରା ସମୟରେ ବରକନ୍ୟା ଭଳି ପୋଷାକ ପରିଧାନ କରିଥିବା ବେଳେ ଆପାଦ ମସ୍ତକ ସ୍ୱର୍ଣ୍ଣ ଅଳଙ୍କାରରେ ନିଜକୁ ସଜ୍ଜିତ କରିଥିଲେ। ମ୍ୟୁଜିକ୍ ବ୍ୟାଣ୍ଡ ଓ ନର୍ତ୍ତକୀଙ୍କ ଗହଣରେ ଏହି ଶୋଭାଯାତ୍ରା ବେଶ୍ ଆକର୍ଷଣୀୟ ଲାଗୁଥିଲା। ସବୁ ସମ୍ପତ୍ତି ଦାନ କରିବା ପରେ ସେମାନେ ପରିବାରବର୍ଗଙ୍କ ସହ ସମ୍ପର୍କ ଛିନ୍ନ କରିବେ। ଏପ୍ରିଲ 22ରୁ ଖାଲି ପାଦରେ ଭାରତ ଭ୍ରମଣ କରି ଭିକ୍ଷାବୃତ୍ତି କରିବେ ବୋଲି ମଧ୍ୟ ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।